अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ଧାରା, କ'ଣ କହିଲ ତମେ? ମୁଁ ରାଗୁଛି? ହଁ, ମୁଁ ତ ବିନା କାରଣ ତମ ଉପରେ ରାଗୁଛି ନା। ଆଉ ତମେ ଯୋଉ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିକି ମତେ ବିରକ୍ତ କରି ଚାଲିଛ, ସେ କଥା କେବେ ଭାବିଛ? ହଁ, ଭାବିଛ କେବେ ସେ କଥା? କ'ଣ ପାଇଁ ମୋ ଭେଜାଟାକୁ ପୁରା ଖରାପ କରୁଛ?
ଏତେ ରାଗ ଅମ୍ବର ସାର୍, ଆପଣ ନା ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି।
କ'ଣ କହିଲ ତମେ? ମୁଁ ବଦଳି ଯାଇଛି? ଏ ଅମ୍ବର ସିଂଦେଓ ବଦଳି ଯାଇଛି? ନା ଧାରା, ମୁଁ ବଦଳିନି, ଉଲ୍ଟା ତମେ ବଦଳି ଯାଇଛ। ତମେ ମତେ ପୋଲିସଙ୍କ ଭଳିଆ ପ୍ରଶ୍ନ ପଚାରୁଛ, ଜେରା କରୁଛ, ମୋ ଉପରେ ସନ୍ଦେହ କରୁଛ। ଶୁଣ ଧାରା, ମୁଁ ଗୋଟେ କ୍ରିମିନାଲ ନୁହଁ।
ଆପଣ ପୁଣି ରାଗୁଛନ୍ତି ମୋ ଉପରେ। ଛାଡ଼ନ୍ତୁ ସେସବୁ କଥା। ଆପଣଙ୍କ ରାଗ କେମିତି ଶାନ୍ତ ହବ ସେ କଥା ମୁଁ ଭଲ ଭାବେ ଜାଣିଛି।
ଆରେ ଇଏ ତମେ ମୋ ପାଖକୁ ଆସିଲ, ମାନେ ଇଏ ମୁଁ ତମେ ଆସିଲ।
ନା, ମୋ ଅମ୍ବର ସାର୍ ଆଗରୁ କେବେ ମୋ ସହ ଏମିତି ବିହେଭ୍ କରିନାହାନ୍ତି। ମୋ ଉପରକୁ ସେ କେବେ ହାତ ଉଠେଇ ନାହାନ୍ତି। କ'ଣ ହେଇଛି ତାଙ୍କର?
ଧାରା, ଧାରା, ଧାରା,
ଧାରା, ତୋ ମୁଣ୍ଡରେ ଇଏ ଖଣ୍ଡିଆ କେମିତି ହେଲା? ତୁ ଠିକ ଅଛୁ ତ? ନାଇଁ, ସେ କିଛି ନୁହଁ। ଧ୍ରୁବ, ଆରୁ, I am really sorry, ମୁଁ ମନ୍ଦିର ଯାଇପାରିଲିନି।
କିଛି ନାହିଁ ଅପା, ତୁ ଜମା ବି ମନ ଖରାପ କରନି।
ହଁ ଭାଉଜ, ଏମିତିରେ ବି ମନ୍ଦିରରେ ସବୁ କାମ ସୁରୁଖୁରୁରେ ହେଇଗଲା, ତମେ ଜମା ବି ଚିନ୍ତା କରନି।
ଧାରା, ତୁ ଗଲୁ ବଢ଼ାବଢ଼ି କର, ସତରେ ଭାରି ଭୋକ ଲାଗିଲାଣି, ତୁ ଯା।
ମୋର ଗୋଟେ ଫ୍ରେଣ୍ଡ ଅଛି ଶାଲୁ, ବାହାଘର ପରେ ସେ ହନିମୁନ୍ ପାଇଁ ସିଙ୍ଗାପୁର ଯାଉଛି। ତ ସେ ମୋତେ ପଚାରୁଥିଲା ସିଙ୍ଗାପୁରରେ କୋଉଠି ବେଷ୍ଟ ଇଣ୍ଡିଆନ୍ ଖାଇବା ମିଳେ, ଆଉ that two ସିଏ ଭେଜ୍। ତ ଆମେ ଯେଉଁ ହନିମୁନ୍ ପାଇଁ ସିଙ୍ଗାପୁର ଯାଇଥିଲେ ସେତେବେଳେ ଆମେ ସେ କୋଉ ରେଷ୍ଟୁରାଣ୍ଟରେ ଖାଇବା ଖାଇଥିଲେ, ମୋତେ କାହିଁ ତା ନାଁଟା ମନେ ପଡ଼ୁନି। କୋଉ ରେଷ୍ଟୁରାଣ୍ଟ ଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।